ଦୁଇ ବିଧାୟକଙ୍କୁ କାନ ଧରି ବାହାର କରିଦେଲା ବିଜେଡି। ବିଜେଡି ନେଲା ବଡ଼ ଆକ୍ସନ। ଦଳରୁ ବିଦା ହେଲେ ସୌମ୍ୟରଞ୍ଜନ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଦଳରୁ ବହିଷ୍କୃତ। ଏନେଇ ଘୋଷଣା କଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବା ଆରମ୍ଭ କରିଛି। ବିଜେଡି ତାର ଦୁଇ ଜଣ ବିଧାୟକଙ୍କୁ କାନ ଧରି ଦଳରୁ ବାହାର କରିଦେଇଛି। ବିଜେଡିରୁ ବହିଷ୍କାର ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକଙ୍କୁ ବିଜେଡିରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୌମ୍ୟଙ୍କ ସହ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଦଳରୁ ବହିଷ୍କୃତ। ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ। ସୌମ୍ୟ ନିଜର ଗଣମାଧ୍ୟମକୁ ଢାଲ କରି ବାରମ୍ବାର ମିଛ ଖବର ପ୍ରସାରଣ କରୁଥିଲେ। ଏପରିକି ବହୁ କର୍ମଚାରୀଙ୍କ ନାଁରେ ଲୋନ୍ କରିଥିବା ବେଳେ ଜନସାଧାରଣଙ୍କୁ ଠକୁଥିବା ଭଳି ସଙ୍ଗୀନ ଅଭିଯୋଗମାନ ତାଙ୍କ ନାଁରେ ରହିଛି। ଜନବିରୋଧୀ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସୌମ୍ୟଙ୍କ ବିରୋଧରେ ଆକ୍ସନ ନେଇଛନ୍ତି। 506, 467, 468, 471, 420, 102ରେ ମାମଲା ରୁଜୁ ହୋଇଥିଲା। ସୌମ୍ୟଙ୍କ ବିରୋଧରେ ଲାଗିଥିବା ଦଫାଗୁଡ଼ିକ ଜାମିନବିହୀନ। ସମ୍ବାଦର ବହୁ ପୁରାତନ କର୍ମଚାରୀ ଶୋଷଣର ଶିକାର ହୋଇଥିବା ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ। ସେମାନଙ୍କ ଅଜ୍ଞାତରେ ଲୋନ୍ କରିଥିବା ଭଳି ମଧ୍ୟ ଅଭିଯୋଗ ହୋଇଛି। ଅନେକ କର୍ମଚାରୀଙ୍କ ନାଁରେ 20 ବର୍ଷରେ ପାଞ୍ଚଟି ଲେଖାଏଁ ମଧ୍ୟ ଲୋନ୍ ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ଜନବିରୋଧୀ ଅଭିଯୋଗ ବଢ଼ିବାରେ ଲାଗିଥିବା ବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଛି। ସେ ଘୋଟାଲା କରିଥିବା ଅଭିଯୋଗ ଲାଗିଥିବା ବେଳେ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହୋଇଛନ୍ତି।